ଅଲେଖ ମହିମା ଶରଣ। ବାବା ସୁଶାନ୍ତ ଦାସ, କୌପୁନୀଧାରୀ ମହିମା ସମାଜ ସମ୍ପାଦକ। ଆମର 2026 ଚଳିତ ମାଘ_ମେଳା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଢେଙ୍କାନାଳ ଜିଲ୍ଲାପାଳଙ୍କ ସଦନ ଗୃହରେ ଅନୁଷ୍ଠିତ ହୋଇସାରିଛି 6/12/2025 ତାରିଖରେ ଏବଂ 31/1/2026 ପାଇଁ ଯେଉଁ ଚଳିତ ମାଘ_ମେଳା ପାଇଁ ଗଲା ବର୍ଷ କ'ଣ ଆମର ସୁବିଧା ଅସୁବିଧା ସବୁଗୁଡ଼ାକ ଆଲୋଚନା ସରିଯାଇଛି। ତେଣୁ ପ୍ରଥମେ ହେଉଛି ଆମର ପାଣି ଆଉ ସ୍ୱାସ୍ଥ୍ୟ, ଏ ଦୁଇଟା ଜିନିଷ ବହୁତ ସମସ୍ୟା ସବୁ ସମୟରେ ମାଘ_ମେଳାରେ ହେଇଆସୁଛି। ଯେତେ ବାରମ୍ବାର କଲେ ବି ସୁଦ୍ଧା ତା ପାଇଁ ସଚେତନ ନାହାନ୍ତି। ଆମର ONGC mega ପ୍ରୋଜେକ୍ଟରୁ 12ଟା ଟାଙ୍କି ଏବଂ 46ଟା ଛୋଟ ଟାଙ୍କି ହେଲେ ବି ଟାଙ୍କି ହେଇଛି ସତ, ପାଣି ହେଇଛି ସତ, କିନ୍ତୁ ତାକୁ ଠିକ୍ରେ ରକ୍ଷଣାବେକ୍ଷଣ ହେଇପାରୁନି। ସେଥିପାଇଁ ଆମେ ପ୍ରସ୍ତୁତିରେ ପ୍ରସ୍ତାବ ଦେଇଥିଲୁ, ଟାଙ୍କି ଅନୁସାରେ ଲୋକ କରନ୍ତୁ, ଯେଉଁକି ଆମର ଯେଉଁଠି ଟ୍ୟାପ୍ ଭାଙ୍ଗିଲା କି ପାଣି କେଉଁଠି ଅନ୍ୟସରି ଯାଉଛି, ତା'ର ତଦାରଖ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବକୁ କାର୍ଯ୍ୟକାରୀ ପାଇଁ ଜିଲ୍ଲା ପ୍ରଶାସନ ହେଇଛି। ସ୍ୱାସ୍ଥ୍ୟ ପାଇଁ ଆମର ଷ୍ଟଲ୍ କରାଯିବ ଏବଂ ଷ୍ଟଲ୍ କଲା ପରେ ସେମାନେ ସବୁ ପ୍ରକାର ସୁବିଧା ଯୋଗାଇବେ। ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁଠି କ'ଣ ଅସୁବିଧା ହେଲା ସେମାନେ ପ୍ରଚାର କରିବେ ଏବଂ ପ୍ରତ୍ୟେକ ସମୟରେ ପ୍ରତି ଘଣ୍ଟାକେ 2 ଘଣ୍ଟାରେ ଥରେ ମାଘ_ମେଳା ପଡ଼ିଆ ଏବଂ ଯେତେ ଯୁଆଡ଼େ ଅଛି ତା ପାଇଁ ପାଣି ଛିଞ୍ଚନର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅବ୍ୟବସ୍ଥା ନ ହେବା ପାଇଁ ଆମେ ପ୍ରଥମ ଏଇଟା କରିସାରିଛୁ। ଯେହେତୁ ବିଶ୍ୱ ପ୍ରସିଦ୍ଧ ମାଘ_ମେଳା, ଯେଉଁଟାକି 2 ଦିନ ଆମର ମାଘ ଚତୁର୍ଦ୍ଦଶୀ ଏବଂ ମାଘ ପୂର୍ଣ୍ଣିମା 2 ଦିନ ଏତେ ହାରରେ ଲୋକ ହୁଅନ୍ତି, ଯେଉଁଟାକି ଅଳ୍ପ ସ୍ୱଳ୍ପ ସମୟ ଭିତରେ କଣ୍ଟ୍ରୋଲ କରିବା ବହୁତ କାପାସିଟି ବାହାରେ ହେଇଯାଏ। ପ୍ରଶାସନ କ'ଣ, ଯିଏ କ'ଣ, କାହାକୁ ଦାୟିତ୍ୱ କରେ। ତାପରେ ସାଧାରଣ ଲୋକ ସିନା ବ୍ୟବସ୍ଥା କରାଯାଇଛି, ତାକୁ ଠିକ୍ରେ ୟୁଟିଲାଇଜ୍ ବ୍ୟବହାର କରିପାରୁନାହାନ୍ତି। ତେଣୁ ଆମେ ଦାୟୀ କଲେ ନିଜକୁ ଦାୟୀ କରିବା ନା ପ୍ରଶାସନକୁ ଦାୟୀ କରିବା ନା ଯେଉଁମାନେ ତା'ର ରକ୍ଷଣାବେକ୍ଷଣ କରୁଛନ୍ତି ତାକୁ ଆମେ ଦାୟୀ କରିବା? ଦାୟୀ କାହାକୁ? ନିଜ ନିଜେ ଯଦି ଆମେ ସଚେତନ ହେବା। ପାଣି ଗୋଟେ ଜିନିଷ, ତାକୁ ଟ୍ୟାପ୍ ଖୋଲିଲେ ଯେତିକି ଆବଶ୍ୟକ, ତାକୁ ଯଦି ଖୋଲିଦେଇ ଆମେ ଜଣେ ଖୋଲିଦେଲା, ପଳେଇବା ତା ବାଟରେ। ତେଣୁ ସେଥିପାଇଁ ଆମେ କହିବା କ'ଣ ପାଣିବାଲାକୁ ଦାୟୀ କରିବା କି? ସେଥିପାଇଁ ସେତିକି ନୁହେଁ। ତେଣୁ ଆମେ ସମସ୍ତେ ଖାଲି ପ୍ରଶାସନକୁ ଦାୟୀ କଲେ ହେବନି, ଆମେ ସମସ୍ତେ ଏଥିପାଇଁ ସଚେତନ ହେବା ଦରକାର। ଯେହେତୁ ବିଶ୍ୱ ପ୍ରସିଦ୍ଧ ମାଘ_ମେଳା ସମସ୍ତେ ଉପଭୋଗ କରିବା ଏବଂ ସମସ୍ତେ କେମିତି ଅସୁବିଧା ନ ହେବା ତା ପାଇଁ ବି ଆମେ ସମସ୍ତେ ସଜାଗ ରହିବା ଆବଶ୍ୟକ।